ଦିଦି, ମୁଁ ଆଉ ଦୌଡ଼ି ପାରିବିନି, ମୋର ଆଉ ବଳ ନାହିଁ। ଏ ଯୁଦ୍ଧ ସିନି ସରିଛି କି ନାହିଁ, ତମ ସହିତ ପଳେଇଲି, ମୁଁ ଆଉ ଦୌଡ଼ି ପାରିବିନି ନା।
ଭାରି ତ ଅର୍ଜୁନ ଦେଖେଇ ହେଉଥିଲୁ, ଏବେ କାହିଁ ମନା କରୁଛୁ ପାରିବିନି ଦୌଡ଼ି? ଅର୍ଜୁନ ନା ଛେନା ଗୁଡ।
ଏ ନାରୀ, କର ନାହିଁ ଉପହାସ। ତମେ ବୋଧେ ଜାଣିନାହ ଏ ଅର୍ଜୁନର ପରାକ୍ରମ।
ଜାଣିଛି, ଡରୁଆ ମାଇଚିଆ। ମୁଁ ଝିଅ ପିଲାଟେ ଡରୁନି, ତୁ ଡରୁଛୁ।
ଏ କି କଥା କହୁଛ କୁନି ଦିଦି? ଡ୍ରାମାରେ ସିନା ମୁଁ ଅର୍ଜୁନ, ହେଲେ ସତରେ ମୁଁ ପା ମଦନା ସେଠି। ତମର ମସ୍ତାନୀ ବ୍ରାହ୍ମଣ, କେତେ ବଡ଼ ଘରର ଝିଅ, ବିଏ ପାଠ ପଢିଛ, ଆଉ ତମ ବାପାଙ୍କର ଦଶଙ୍ଗଡ଼ ଶାସନେ ଇଜ୍ଜତ ଅଛି। ଚାଲ ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି। ଚାଲ ଚାଲ ଚାଲ।
ନାଇଁ ନାଇଁ, ମୁଁ ଯିବିନି।
ଆଉ କୁଆଡ଼େ ଯିବ?
ତୋ ସାଥିରେ ତୋ ଘରକୁ ଯିବି।
ଏ ରାମ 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 ରାମ। ଏ ଆମ ଘରକୁ?
ହଁ।
ଏ ଦିଦି।
କଣ?
ତମେ ଜାଣିନ କି ଆମର ଘର ଫର ନାହିଁ।
ଆଉ?
ଚାରିପଟେ ତଲେଇ ଟାଙ୍ଗିକି ଶୋଉଛୁ, ଆଉ ଉପରେ ଉପରେ ତାଳ ବରଡ଼ା ତାଟି, ତାରି ଭିତରେ ମଦନା ସେଠି। ଆଉ ସେଇଟା ହଉଛି ଅର୍ଜୁନର ବାରୁଣାବନ୍ତ।
ଆଉ ମୁଁ ହେବି ସେଇ ବାରୁଣାବନ୍ତର ରାଣୀ ଯାଜ୍ଞସେନୀ।
ପାଗିଳି ହେଲ ନା କଣ? ପରର ଲୁଗା ଧୋଇଲେ ଆମ ପେଟକୁ ପରା ଦାନା ଯାଏ। ଅନ୍ୟମାନଙ୍କୁ ସଫା ଲୁଗା ପିନ୍ଧେଇ ଚିରା ମଇଳା ଲୁଗାରେ ଆମେ ପରା ଆମ ଦେହ ଢାଙ୍କୁ।
ମୁଁ କିଛି ଶୁଣିବିନି। ମୋ ଅର୍ଜୁନ ମୋ ପାଖରେ ଥିଲେ ରାସ୍ତା କଡ଼ ହଉ କି ବଣ ଜଙ୍ଗଲ, ସବୁ ମୋ ପାଇଁ ରାଜଉଆସ। ଏଇ ଚାଲିଲୁ, ଚାଲେ।
ଏତେ ବଡ଼ ପାପ କାମ ମୁଁ କରିପାରିବିନି ନା।
କଣ କହିଲୁ ମଦନା? ମଣିଷ ଏଇ ମଣିଷକୁ ଭଲ ପାଇବା ପାପ?
ଆଉ ବ୍ରାହ୍ମଣ ଝିଅକୁ ଛୋଟ ଜାତିର ପୁଅ ଭଲ ପାଇବା ପାପ। ମୋ ବୋଉ କହୁଥିଲା ବ୍ରହ୍ମ ଅଭିଶାପ ପଡ଼ିବ। ଆର ଗାଁ ଅଖିଆ, ସେ ଗୋଟେ ବ୍ରାହ୍ମଣ ଝିଅକୁ ବାହା ହେଇଛି ବୋଲି ତାର ପୁରା ଛଅଟା ଝିଅ, ଆଉ ସିଏ ବି ବିଚରା ଅଧା ବୟସରେ ମରିଗଲା। ହଁ।
ତୁ ଏତେ କଥା କାହିଁ କହୁଛୁ ମଦନା? ତୁ ସିଧା ସିଧା କହୁନୁ, ମୁଁ ଗୋଟେ ବିଧବା ବୋଲି ତୁ ମୋତେ ଘୃଣା କରୁଛୁ। ଅର୍ଥ କପାଳ ମନ୍ଦ, ବା ହେଇ ସଂସାର କ'ଣ ଜାଣିବା ଆଗରୁ ମୁଁ ବିଧବା ହେଇଗଲି। ଏକା ଏକା ବଞ୍ଚିବା ଯାହା ଭାଗ୍ୟରେ ଲେଖା ଅଛି, ତା ଭାଗ୍ୟରେ ସଂସାର ସୁଖ ଆସିବ କୁଆଡ଼ୁ?
ଦିଦି।
ତୁ କହ ମଦନା, ଚଉଠି ରାତିରେ ଯୋଉ ପୁରୁଷ ମଦ୍ୟାସକ୍ତ ଅବସ୍ଥାରେ ଟଳମଳ ପାଦରେ ବାସର ଘରକୁ ଆସେ, ମୁଁ ତାକୁ କୋଉ ସରାଗରେ ସେଜକୁ ପାଛୋଟି ନେଇଥାନ୍ତି?
ଦିଦି।
ପିଲାଟି ଦିନରୁ ମଦକୁ ଘୃଣା କରୁଥିବା ଏ ମନଟାକୁ ମୁଁ କେମିତି ବଦଳାଇ ଦେଇ ପାରିଥାନ୍ତି?
ତାମାନେ ତମ ବର ମଦ ପିଉଥିଲେ?
ଖାଲି ମଦ ପିଉନଥିଲେ, ସିଏ ଥିଲେ ଜଣେ ଚରିତ୍ରହୀନ ଲମ୍ପଟ। ବାହାଘର ପରଠାରୁ ଦେଖେ ସେ ସବୁଦିନ ଅଧରାତିରେ ମଦ ପିଇ ଘରକୁ ଫେରନ୍ତି। ବେଳେବେଳେ ବାହାରେ ରହିଯାଆନ୍ତି ଯେ ଫେରିଲା ବେଳକୁ ସକାଳ ହେଇଯାଏ। ଦିନେ ମୁଁ ତାକୁ ସାହସ କରି ପଚାରିଦେଲି, ଏଇ ତମେ ଏତେ ରାତିରେ ରହୁଛ କୋଉଠି, କରୁଛ କ'ଣ? ହେଲେ ସେ ମୋ କଥାକୁ ହସରେ ଉଡ଼େଇ ଦେଲେ।
ଦିଦି।
ଆଉ ମୋ ମୁହଁରେ ସିଧା ସିଧା କହିଲେ, ଆମର ଜମିଦାର ବଂଶ ଆଭିଜାତ୍ୟ ଅଛି, ଜମିଦାରୀ ପିଲାମାନେ ମଦ ପିଅନ୍ତି, ବେଶ୍ୟାପଡ଼ାକୁ ଯାଆନ୍ତି।
ଦିଦି।
ଆହୁରି ବି କହିଲେ ରେ, ଏଇଟା କୁଆଡ଼େ ତାଙ୍କର ନୀତିଦିନିଆ ଅଭ୍ୟାସ।
ଛି, ସେଟା ମଣିଷ ନୁହଁ, ଅମଣିଷ ପଶୁ। ଏମିତି ଗୋଟେ ଅମଣିଷ ପାଖରେ ତମ ବାପା ତମ ଜୀବନକୁ ବନ୍ଧା ପକେଇଦେଲେ, ଆଉ ତମ ଭଳିଆ ସ୍ତ୍ରୀ ଥାଉ ଥାଉ ସେମିତି ଛୋଟ କାମ କରିବାକୁ ତାଙ୍କ ବିବେକ କେମିତି କେଜାଣି ଯାଉଥିଲା? ଛି।
ଭାବିଥିଲି ଦିନେ ନା ଦିନେ ମୁଁ ତାଙ୍କୁ ବଦଳେଇ ଦେବି। ଦିନେ ମୁଁ ସକାଳୁ ସକାଳୁ ବୃନ୍ଦାବତୀଙ୍କ ପାଖରେ ପୂଜା କରୁଥାଏ। ଜଣେ ଲୋକ ଆସି କହିଲା, ଦିଦି, ତମ ସ୍ୱାମୀ ଆଉ ନାହାନ୍ତି, ରାସ୍ତା କଡ଼ ନଈ ଜୋର କଡ଼ରେ ତମ ସ୍ୱାମୀଙ୍କର ଶବ ପଡ଼ିଛି। ଆଉ ଡାକ୍ତର କହିଲେ ପ୍ରଚୁର ମଦ ପିଇ ତାଙ୍କ ନିଶ୍ୱାସ ବନ୍ଦ ହେଇଯାଇଛି।
ହେ ଭଗବାନ!
ବନ୍ଦ ହେଇଯାଇଛି। ତାପରେ ସମସ୍ତଙ୍କର ପ୍ରିୟ ନୀଳ ମାଷ୍ଟରାଣୀ ବିଧବା ହେଇଗଲା। ସମସ୍ତେ କହିଲେ ନୀଳ ମାଷ୍ଟରାଣୀ ମୁହଁ ଚାହିଁବାଟା ପାପ।
କଥା ସମସ୍ତେ କହୁଛନ୍ତି ଯେତେବେଳେ, ତୁ କାହିଁକି ନ
ନାଇଁ ଦିଦି, ନାଇଁ, ମୋ ମନରେ ସେମିତି କିଛି ବି ନାହିଁ। ମୋ ମୁଣ୍ଡ ଛୁଁଛି, ମୋ ମନରେ ସେମିତି ଭାବନା କିଛି ବି ନାହିଁ।
ତୁ ତ ସୁନ୍ଦର, ତୋ ପଛରେ ସାଇଟା ଯାକର ଝିଅ ପଡ଼ିଛନ୍ତି।
ଦିଦି।
ତୁ କାହିଁକି ଏ ବିଧବାଟାକୁ ପସନ୍ଦ କରିବୁ ରେ? ଠିକ ଅଛି, ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ବି ଯାଉଛି।
ଦିଦି, କୁଆଡ଼େ ଯିବ ତମେ?
ଏକଥା ପଚାରିବାକୁ ତୁ କିଏ? ମୁଁ ଆମ ଘରେ ଚିଠି ଲେଖି ଥୋଇ ଦେଇ ଆସିଛି, ମତେ କେହି ଖୋଜିବନି। ମୁଁ ମଦନା ସାଙ୍ଗରେ ଚାଲି ଯାଉଛି। ଏ କଥା ଆମ ଗାଁ ସାରା ସମସ୍ତେ ଜାଣି ସାରିବେନି। ମୁଁ ତା ଘରକୁ ଫେରି ପାରିବିନି। ଯାଉଛି, ସେଇ ଜୁଣେଇ ନଈକୁ ଡେଇଁ ବୁଡ଼ି ମରିଯିବି, ମରିଯିବି ମୁଁ।
ଦିଦି, ଦିଦି, ମୁଣ୍ଡ ଖରାପ ହେଲା ନା କଣ? ତମେ ଏମିତି କଣ? ତମେ ପାଗଳ ହେଲ ନା କଣ? ତମେ ଏତେ ପାଠ ପଢିଛ, ତମର ଏ କି ବୁଦ୍ଧି? ତମେ ଜାଣିନ ଜୀବନ ହାରିବା ମହାପାପ?
ଏ କଥା ପଚାରିବାକୁ ତୁ କିଏ?
ଦିଦି, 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 ରହିଯାଅ ଦିଦି, ମୋ କଥା ଶୁଣ ଦିଦି, ମୁଁ ତମ କଥାରେ ରାଜି।
ତୁ ସତ କହୁଛୁ?
ଏ ଦିଦି, ମୁଁ ତମକୁ ମିଛରେ ଡରଉଥିଲି ନା? ଦେଖୁଥିଲି ତମେ ସତରେ ଭଲ ପାଅ କି ନାହିଁ।
ଯଦି ମୁଁ ସତରେ ନଈକୁ ଡେଇଁ ପଡ଼ିଥାନ୍ତି?
ମଲା, ମୁଁ କଣ ତମକୁ ନଈରୁ ଉଠେଇ ଆଣିନଥାନ୍ତି?
ହେ ମଦନରେ, ତାହେଲେ ତୁ କଣ କହୁଛୁ?
ସତ୍ୟ, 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 ଏ ବୀର ଫାଲ୍ଗୁନୀର ତ୍ରିବାର ସତ୍ୟ।
ଏ ବୀର ଫାଲ୍ଗୁନୀ ନା ବୃହନଳା ଅର୍ଜୁନ?
ସାକ୍ଷୀ ଦଶ ଦିଗପାଳ, ସାକ୍ଷୀ ବସୁଧା, ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ତାରା। ଆସୁ ଯେତେ ବାଧାବିଘ୍ନ, ଫାଲ୍ଗୁନୀର ବାକ୍ୟ କେବେ ନହିବ ଅନ୍ୟଥା। ତୁମ୍ଭେ ହବ ଏ ଅର୍ଜୁନର ପ୍ରାଣ ପ୍ରିୟ ସଖୀ। ଆସ, ଆସ ଯାଜ୍ଞସେନୀ, ଆସ।
ଆରେ ଘରେ ଅଛୁ ମଦନା? ଘରେ ଅଛୁ ମଦନା? ଏ ମଦନା, ଆରେ ଘରେ ଅଛୁ?
ଗୋସାଇ, ଜୁହାର ଗୋସାଇ। ମାନେ ମୁଁ
ସବୁ ଜାଣିଛି ରେ ମଦନା, ମୁଁ ସବୁ ଜାଣିଛି। ସେଇଥିପାଇଁ ତ ତୋ ପାଖକୁ ଆସିଛି। ତୁ କିଛି ବ୍ୟସ୍ତ ହନା ନାଇଁ।
ତାମାନେ ଆପଣ ଆମକୁ କ୍ଷମା କରିଦେଇଛନ୍ତି? ମୁଁ ଭାବିଲି।
ଆରେ ଭାବିଲେ ଆଉ ଲାଭ କ'ଣ? ମାଡ଼ଗୋଳ, ଗଣ୍ଡଗୋଳ, ସେ ଥାନା, କୋର୍ଟ, କଚେରୀ, ଏସବୁ ମୋର ପସନ୍ଦ ନୁହଁ।
ଗୋସାଇ।
ତୁ ତ ଏକଥା ଭଲ ଭାବରେ ଜାଣିଛୁ। ଆମେ ସମସ୍ତେ କେମିତି ଭଲରେ ରହିବା, ଶାନ୍ତିରେ ରହିବା, ସେଇ ଚିନ୍ତା କରିବା ଦରକାର।
ମୁଁ ମୂର୍ଖ ଗୋସାଇ। ଆପଣଙ୍କୁ ଏଠି ଦେଖି ମୁଁ ସତରେ ବହୁତ ଡରି ଯାଇଥିଲି। ଆପଣ ମଣିଷ ନୁହନ୍ତି ଗୋସାଇ, ସାକ୍ଷାତ ଭଗବାନ। ଆପଣଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ ଗୋସାଇ, କୋଟି କୋଟି ଦଣ୍ଡବତ।
କହ କବେ, ମୋ ଝିଅକୁ ଉଠେଇ ଆଣି ତୁ କୋଉଠି ଲୁଚେଇଛୁ?
ଗୋସାଇ, ଆପଣ ଏମିତି ଓଲଟା କ'ଣ କହୁଛନ୍ତି? ମୁଁ କାହିଁ ନୀଳ ଦିଦିକୁ ଉଠେଇ ଆଣିବି? ସିଏ ତ ତାଙ୍କ ମୁଁ ତ ତାଙ୍କୁ ମନା କରୁଥିଲି। ସିଏ ରାଗିଲେ, ମନ ଦୁଃଖ କଲେ, କହିଲେ ମୋତେ ନ ବାହାରିଲେ ସେ ନଈକି ଡେଇଁ ପଡ଼ିବେ। ସେ ତ ତାଙ୍କ ନିଜ ଇଚ୍ଛାରେ ଆଇଛନ୍ତି, ମୋର ଏଥିରେ ଦୋଷ କ'ଣ?
ତୋର ଦୋଷ ହଉଛି ତୁ ବାମନ ହେଇ ଆକାଶର ଚାନ୍ଦ ଧରିବାକୁ ଦୁଃସାହସ କରିଛୁ।
ନାଇଁ ଆଜ୍ଞା, ଚାନ୍ଦ ବରଂ ବାମନ ହାତରେ ଆପେ ଆପେ ଧରା ଦେଇଛି। ଆପଣ ଯେତେ ଚେଷ୍ଟା କଲେ ବି ଏ ମଦନା ପାଖରୁ ତା ନୀଳକୁ ଅଲଗା କରିପାରିବେନି, କାରଣ ଆମେ ବାହା ହେଇସାରିଛୁ।
କହିଲୁ କ'ଣ କହିଲୁ? ତୁ ବାହା ହେଇସାରିଛୁ?
ହଁ, ମନ୍ଦିରରେ ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇଛି। ସେ ଏବେ ମୋ ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ।
ଭଲରେ ଭଲରେ କହୁଛି, ନୀଳକୁ ମୋ ସାଙ୍ଗରେ ଛାଡ଼ିଦେ, ନହେଲେ ତତେ ତୋ ଘରେ ପୁରେଇ ନିଆଁ ଲଗେଇ ପୋଡ଼ି ମାରିଦେବି।
ନାଇଁ, ଆପଣ ଏମିତି ନିଷ୍ଠୁର ହୁଅନ୍ତୁନି। ବିଚାରଟା ବହୁତ କଷ୍ଟ ପାଇଛି। ଯଦି ମୋ ପାଖରେ ଦୂରେ ଯାଏ ତାହେଲେ ସେ ମରିଯିବ, କୋଉଠି ବିଷ ଖାଇଦେବ, ନହେଲେ କୋଉ ନଈ ପାଖରେ ଡେଇଁ ପଡ଼ିବ। ଆପଣ ଏତିକି ଦୟା କରନ୍ତୁ ଗୋସାଇ, ଆପଣ ଏତିକି ଦୟା କରନ୍ତୁ।
ମୋ ମୁହଁରେ ଜବାବ ଦଉଛୁ?
ଗୋସାଇ।
ଆବେ ହାରାମଜାଦା, ମୋ ମୁହଁରେ ଜବାବ ଦଉଛୁ?
ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ ଗୋସେଇ, ମୋ ପୁଅକୁ ଆପଣ ଛାଡ଼ି ଦିଅନ୍ତୁ ଗୋସେଇ।
ମୋ ପୁଅ କ'ଣ କରିଛି? କି ଦୋଷ କରିছে? କାହିଁକି ଆପଣ ତାକୁ ମାରୁଛନ୍ତି?
ତୋ ପୁଅ ମୋ ଝିଅକୁ ଉଠେଇ ଆଣି ତା ଘରେ ଲୁଚେଇ ରଖିଛି।
ନାଇଁ ନାଇଁ ଗୋସେଇ, ଆପଣ ମିଛ କହୁଛନ୍ତି। ମୋ ପୁଅ ସେ ଝିଅକୁ ଉଠେଇ ଆଣିନି, ବରଂ ସେ ଝିଅ ମୋ ପୁଅକୁ ଜୋର କରି ବାହା ହେଇଛି।
ଗୋସେଇ ମୋ କଥା ବୁଝିପାରୁନାହାନ୍ତି ଲୋ ବୋଉ, ବୁଝିପାରୁନାହାନ୍ତି।
ଗୋସେଇ, ଝିଅଟା ଯଦି ନିଜ ରାଜିରେ ଆସିଛି, ସେ ଯଦି ମଦନା ପାଖରେ ଖୁସିରେ ରହିବ ବୋଲି ଭାବୁଛି, ଆପଣ ତା ଖୁସିରେ କଣ୍ଟା ହୁଅନ୍ତୁନି ଗୋସେଇ, ପାପ ହବ।
ଚୁପ୍ ବ୍ୟାକ୍। ତୋ ପୁଅ ମଦନା ମିଛ କହୁଛି ଆଉ ତୁ ମତେ ପାପ ପୁଣ୍ୟର ହିସାବ ଦଉଛୁ।
ନା, ମଦନା ଯାହା କହୁଛନ୍ତି ସବୁ ସତ କହୁଛନ୍ତି।
ନୀଳିମା
ଉଠେଇକି ଆଣିନାହାନ୍ତି, ମୁଁ ତାଙ୍କୁ ବାହା ହେବାକୁ ବାଧ୍ୟ କରିଛି। ଠାକୁରାଣୀ ମନ୍ଦିର ସିନ୍ଦୁର ଦେବାକୁ ମୁଁ ତାଙ୍କୁ ହିଁ କହିଛି।
ଛି ଛି ଛି, ଝିଅ ହେଇ ବାପ ସାମ୍ନାରେ ଏମିତି କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆବେ ତୋ ବିବେକ ତୋତେ ବାଧା ଦଉନି?
ବାପ ହିଁ ଝିଅ ଗୋଟେ ମଦୁଆ ସହିତ ବାହା ଦେଲା ବେଳେ ତମ ବିବେକ ତମକୁ ବାଧା ଦେଲାନି ବାପା?
ନୀଳିମା,
ଗୋଟେ ମଦୁଆ ବେଶାସକ୍ତ ଚରିତ୍ରହୀନ ବ୍ୟକ୍ତିରେ ଝିଅଟାକୁ ଝୁଲାଇ ଦେଲା ବେଳେ କୋଉଠି ଥିଲା ତମ ବାପା ପଣିଆ? ଯେତେବେଳେ ମୋ ସ୍ୱାମୀ ମରିଗଲେ କଣ କହୁଥିଲେ ଗାଁ ଲୋକମାନେ? ମୁଁ ଅମଙ୍ଗଳୀ, ଉଆସି, ସ୍ୱାମୀ ମୁଣ୍ଡ ଖାଇ ଡାହାଣୀ। ଏ ଡାହାଣୀ ଯଦି ମଶାଣି ବରଗଛକୁ ଉଆସ ବୋଲି ଭାବି ନେଲା, ସେ ଗଛକୁ କାଟିବାକୁ ତମେ ମାନେ କିଏ?
ନୀଳିମା, ତୁ ଯାହା କହୁଛୁ ସେଥିରେ ଖାଲି ତୋ ବାପର ସମ୍ମାନ ନୁହଁ, ସମଗ୍ର ବ୍ରାହ୍ମଣ ସମ୍ମାନର ଇଜ୍ଜତ ଯାଉଛି।
ଠିକ ଅଛି ବାପା, ମୁଁ ମଦୁନା ଥୋବାକୁ ଛାଡ଼ି ତମ ସହିତ ଚାଲିଯିବି। ସେ ଅପାଠୁଆ, ଗରିବ, ଛୋଟ ଜାତି ହେଲେ ମତେ କୁହନ୍ତୁ ବାପା, ତମର ଏ ବ୍ରାହ୍ମଣ ସମାଜ ଭିତରୁ କିଏ ମତେ ବାହା ହବ? କିଏ ମୋ ମଥାରେ ସିନ୍ଦୁର ପିନ୍ଧାଇବ? କିଏ ମତେ ବୈଧବ ଅଭିଶାପରୁ ମୁକ୍ତି ଦବ? କୁହନ୍ତୁ ବାପା, କିଏ ସେ ମହାପୁରୁଷ? କୁହନ୍ତୁ ବାପା, କିଏ ସେ ମହାପୁରୁଷ? କିଏ ମତେ ତା ସ୍ତ୍ରୀ କରି ଘରକୁ ନବ? କୁହନ୍ତୁ ବାପା, ମୋ ପ୍ରଶ୍ନର ମତେ ଉତ୍ତର ଦିଅନ୍ତୁ।
ତୋ ପ୍ରଶ୍ନର ଉତ୍ତର ହଉଛି
କଣ ହେଲା ବାପା? କଣ କହିବାକୁ ଚାହାନ୍ତି ଆପଣ? କାହିଁକି ଚୁପ୍ ରହିଗଲେ ଆପଣ? ମୁଁ ଜାଣେ ବାପା, ତମର ସେ ସସାସ ନାହିଁ। ଏବେ ଚିନ୍ତା କରନ୍ତୁ ବାପା, କିଏ ବଡ଼? ତମର ଏ ବ୍ରାହ୍ମଣ ସମାଜର ବଡ଼ ପଣ୍ଡା ମାନେ ନା ଏ ଗରିବ ମଦନା ସେଠୀ? କିଏ ମହାନ? ବେଦ ପୁରାଣ ପଢୁଥିବା ମଣିଷ ମାନେ ନା ଆପଣ ମାନଙ୍କର ମଇଳା ଲୁଗା ସଫା କରୁଥିବା ଗରିବ ମଦନା ସେଠୀ? କୁହନ୍ତୁ ବାପା, ମୋ ପ୍ରଶ୍ନର ମତେ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ବାପା, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ତୋ ପ୍ରଶ୍ନର ଉତ୍ତର ହେଲା, ତୁ ଭଲରେ ଯିବୁ ନା ମୁଁ ତୋତେ ଜୋର କରି ନେଇଯିବି?
ନାଇଁ ଗୋସେଇ, ଝିଅଟା ଏତେ କରି କହିଲା ପରେ ଆପଣ ତାକୁ ବାଧ୍ୟ କରନ୍ତୁନି।
ନାଇଁ ବାପା, ମୁଁ ଏଠୁ ଯିବିନି।
ମୁଁ ବି ତାକୁ ଅନେକ ବୁଝେଇଲି, କିନ୍ତୁ ତାର ସେଇ ଗୋଟିଏ କଥା, ସେ ଏଇଠି ରହିବ, ନହେଲେ ଜୀବନ ହାରିଦବ।
ମୁଁ କଥା ଦଉଛି ଗୋସେଇ, ଆପଣଙ୍କ ଝିଅର କୋଉଥିରେ ଅଭାବ ରଖିବିନି। ମୁଁ ମୂଲ ଲାଗି ତ ପୋଷିବି ଗୋସେଇ, ତାର କୋଉଥିରେ ଅଭାବ ରଖିବିନି। ତାକୁ ଏଠି ରହିବାକୁ ଦିଅନ୍ତୁ ଗୋସେଇ, ମୁଁ ଆପଣଙ୍କ ଗୋଡ଼ ତଳେ ପଶୁଛି ଗୋସେଇ, ଗୋଡ଼ ତଳେ ପଡୁଛି, ଆପଣ ତାକୁ ଏଠି ରହିବାକୁ ଦିଅନ୍ତୁ।
ଆଠ।